ଭାଇ, ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ? କି ଦୋଷ କରିଥିଲୁ ଆମେ?
ଏ ଭଉଣୀ, ଆଲୋ ଦୋଷ ଆମର ନୁହଁ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ କାଳି ସରି ଯାଇଥିଲା। ଯୋଉ ଅକ୍ଷରଟା ଦେଖା ଯାଉନି ସେଇଟା ଆମ ପାଇଁ ସୁଖ, ଆଉ ଯୋଉଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ।
ଶ୍ରାବଣୀ।
ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ପର କରି ଚାଲି।
ଶ୍ରାବଣୀ,
ଫୁଲ ଫୁଟୁ ଆଜି ତୁ କହୁଛୁ।
ଗଛ ରାସ୍ତା କଡ଼େ ଠିଆ ହେଇ ସୁଲୁ ସୁଲୁ ପବନରେ ନାଚୁଛି, କୋଇଲିର କୁହୁକ ତାନରେ ସୁର ମିଶେଇ ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ଗଛ ଜାଣିନି, ଗଛ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବାରେ ଲାଗିଛି। ଗଛ ଜାଣିନି ତାଠୁ କିଛି ଦୂରରେ ମୃତ୍ୟୁର ବୋଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ବ୍ୟସ୍ତ ଅଛି। ଏ କଥା ଗଛ ଜାଣିନି।
ସମୟ ସବୁ ସେ ସମୟ, ଖାଲି ସମୟକୁ ଆମର ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଏ ଦୁଃଖ ପାଖରେ ଆମ ସମୟ ଅଟକି।
ଏ ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ବୁଲେଇ ଦଉଛି, ଦୁଃଖ ଏମିତି ବନ୍ଧୁ ବାନ୍ଧିଛି ଯେ ବିଦ୍ୟା କଲା ବେଳକୁ ବି ଯାଉ। ଜୀବନରେ ସବୁ କିଛି ଦେଇ ସାରିଲା ପରେ ତା ମନ ବୁଝୁନି, ଦକ୍ଷିଣା ଭାବରେ ଏ ନମିତାଟାକୁ ମୋ ପାଖରୁ ଛଡେଇ ନେବାକୁ ବସି।
ଭାଇ।
ଏଇ ପାଗଳି, ଏଇ ଆଉ ତୁ କାହିଁ କାନ୍ଦୁଛୁ? ତୋ ପାଖରେ ପରା ତୋ ଭାଇଟା ଅଛି। କାନ୍ଦିବା ପରେ ଏ ଗୌର ଦାସ ଭାଗ୍ୟ ଲେଖା ହେଇଛି। ଏଇ ଶୁଣ ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର କଥା କାହାକୁ କହିବୁନି, ଏମିତି ବାପାଙ୍କୁ ବି କହିବୁନି। ଡାକ୍ତର କହିଛନ୍ତି ତୋ ଭାଉଜ ଯଦି କଥା ଜାଣିପାରେ 2 ମାସ ଭିତରେ ସେ ମରିଯିବ।
ଗୌର।
ଭାଉଜ ଆସୁଛନ୍ତି। ଏଇ ଶ୍ରାବଣୀ, ଆଖି ଲୋ ଲୋ, ହସ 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 ଜୋରେ।
ଆରେ କେକ୍ କାଟିବ ଚାଲ। କଣ ହେଇଛି ଏଠି? କଣ ପାଇଁ ଏତେ ଜୋରସୋର? ହେଇଛି କଣ ବା? ସେ କଥା କରିକି ଭାଉଜ, ଏଇ ସୁସୁରୀ ଭାଇ ଗୋଟେ ଅଜବ କଥା କହିଲେ, ସେଇଥିପାଇଁ ଆମେ ଆଚର ବା ସେଇଭଳିଆ କାମ। କଣ କହିଲେ କେମିତି?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଡ୍ରାମା?
ଡ୍ରାମା।
କାଇଁ ଏବେ ହଉନି ତ?
ଏବେ ସମୟ ନାହିଁ।
ମୁଁ ତ ଦେଖିନ।
ସେ ଡ୍ରାମାରେ ଗୌରାଇ ବୁଢା କମେଡି ପାଠ କରୁଥିଲା।
କଣ କରୁଥିଲେ?
ବୁଢା କମେଡି।
ମିଛ।
ବୁଢା କମେଡି।
ବୁଢା କମେଡି?
ବୁଢା।
ଏଇ, ସେ ସତ କହୁଛ ନା ତମେ ବୁଢା କମେଡି କରୁଛ?
ପ୍ରାଇଜ ପାଇଛି।
କମେଡିରେ ପ୍ରାଇଜ ପାଇଲେ ମୋ ଲାଭ କଣ? ଆଚ୍ଛା, ହିରୋ କିଏ କରୁଥିଲା?
ମୁନା, ମୁନା।
ମୁନା କିଏ କହିଲ?
ମୋ ସାଙ୍ଗ ଡେଙ୍ଗା ହେଇକି।
ଏଇ ସେଦିନ ତମେ ଯାହାକୁ ଘରକୁ ନେଇକି ଆସିଥିଲ, ଆଉ କଳା ଚଷମା ନିଶ, ଖାଲି ମୁରୁକି ହସୁଛି ନୁହଁ? ଠିକ ଅଛି, ସିଏ ହିରୋ କଲେ, ହେଲେ ମୋ ସ୍ୱାମୀ କାହିଁ ହିରୋ ଦେଲେନି?
ହିରୋ କରିବ ଗୌରା।
କାଇଁ, କଣ ହେଇଛି?
ହିରୋ ଘର।
ତାଙ୍କର ମୋ ସ୍ୱାମୀ ସୁନ୍ଦର ନୁହନ୍ତି କି?
ଆଉ ନା।
ଆଉ?
ଆଉ ନା।
ସେମିତି କହିବନି, ମୋ ସ୍ୱାମୀ କିଙ୍ଗ ଷ୍ଟାର, ତାଙ୍କ ଷ୍ଟାଇଲ ଦେଖ।
ନା, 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 ନା।
ହେଲା। Hero number 1।
ନା, ହିରୋ କରିବି, ହିରୋ ଘର କୋଉଠି, ୟା ଘର କୋଉଠି?
ଏଇ ସେମିତି କହିବନି, ମତେ ଭାରି ବାଧୁଛି। ତମେ କାଇଁ ବୁଢା କମେଡି କଲ କହିଲ?
ଆଉ ମୁଁ କଣ କରୁଥିଲି ଜାଣିଛୁ?
କଣ କରୁଥିଲ ତମେ?
Main villain.
କଣ କରୁଥିଲ ତମେ?
ଭିଲେନ।
ସତ କହୁଛ ନା ମିଛ କହୁଛ? ସତରେ ଭିଲିଆନ କରୁଥିଲ?
ସତରେ।
ଆକୁ ଟୋକା କମେଡି ନ ଦେଖି ଭିଲିଆନ କିଏ ଦେଲା? କାଷ୍ଟିଂ କିଏ କରିଥିଲା କହିଲ?
ନନ୍ଦୁ ସାର୍ ଆଉ ଦୀପକ ସାର୍।
ଦୀପକ ସାର୍ ତ ସବୁଦିନ ଆମ ଘରକୁ ଆସନ୍ତି ଚା ପିଇବାକୁ, ଭଲ ଲୋକ। ନନ୍ଦୁ ସାର୍ଙ୍କର ଲାଞ୍ଚ ନବା ଦୋଷ ଅଛି କି?
ମୁଁ ଜାଣିନି, ସେ ଫୁସୁର ଫୁସୁର ହଉଥାଏ।
କଣ କରୁଥିଲ ତମେ?
ଭିଲେନ।
ଭିଲିଆନ।
ମେନ୍ଟା।
ମେନ୍ଟା। କେତେ ଟଙ୍କା ଲାଞ୍ଚ ଦେଇଥିଲ?
12,000।
12,000 ଟଙ୍କା ଦେଇକି ତମେ ହିରୋ କରିବା କଥା, ହିରୋଇନ ଧରିକି ନାଚିବା କଥା, କିନ୍ତୁ ଭିଲିଆନ କାହିଁ କଲ?
ହିରୋର ବହୁତ କଷ୍ଟ, ମାଡ଼ ମାଡ଼ ଫାଡ଼ ଅଛି, ଗୁଣ୍ଡାଇ ଛେଚିବେ ତାକୁ।
ଆଉ ଭିଲିଆନର କଣ ଫାଇଦା?
ଅଛି ଜିନିଷ।
ଜିନିଷ ଅଛି। ଓ, ମନେ ପଡ଼ିଲା, ରେପ୍ ସିନ୍ ଥିଲା କି?
11ଟା, 11ଟା ରେପ୍।
11ଟା ରେପ୍ ସିନ୍?
ଆଉ 12,000 ଖାଲି ଦେଇଛି।
11ଟା ରେପ୍ ସିନ୍ ତମେ ଏକା କରୁଥିଲ ନା ଆଉ କିଏ କରୁଥିଲ?
ଲାଷ୍ଟ ଚାରିଟା ପୁଅ ପେଣ୍ଟିଂ ହେଇଗଲେ ରେପ୍ ହେଲା ପରେ ଲାଷ୍ଟ ଯେଠୁ ଆଇଲା ଆମର ତବଲା ବଜାଉଥିଲା ଯିଏ ମୋଟା ହେଇକି, ହଁ, ସେ ମୋଟା ହେଇକି, ତାକୁ ପିନ୍ଧେଇଦେଲୁ ଶାଢ଼ୀ ପିନ୍ଧେଇକି। ଆଉ ସେ ଜଷ୍ଟ ମୁଁ ତାକୁ ଯେତେବେଳେ ଶାଢ଼ୀଟା ଖୋଲିଲି, ଖୋଲିଦେଲି ହେଲେ ସିଏ ମୋତେ ଗୋଡ଼େଇଲା। ଆଉ
କି ଦେଖେଇଲ, ମୁଁ ଦେଖିବି କେମିତି ଦେଖ କେମିତି। ଦି ଚାରିଟା ଗୋଟେ ୟା କିଏ କଲା?
ସେଟା ମାନେ ଭିଲେନ ପାଖେଇ ଦିଅ।
ଏଇ ପାଖେଇ ଯାଅ।
ଏ ଭୟ ଲାଗୁଛି।
ନା।
ମାନେ ବାହାରିବାକୁ
ଭିଲିଆନ ମ୍ୟୁଜିକଟା ନିଜେ କରୁଥିଲ?
ସବୁ ମେନ୍ଟା ପା।
ହଁ, ମେନ୍। ଥାଉ ଥାଉ, ତମେ ଯୋଉ ରେପ୍ କରୁଛ, ମୁଁ ଏଇ ଅବସ୍ଥାରେ ଯାଉଛି, ପ୍ୟାଣ୍ଟ ଟେକି ସିଙ୍ଗାଳି ପୁଚି, ତମେ ତ ଯାହା ଅବସ୍ଥା ହେଲଣି। ଥାଉ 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 ଥାଉ। ଏଇ ଯୋଉ କହୁଛ ତମେ 11ଟା ରେପ୍ ସିନ୍ କରୁଥିଲ, ଏତେ ନାଟକ ମୁଁ ଟିଭିରେ ଦେଖିଛି, 11ଟା ରେପ୍ ସିନ୍ ତ କୋଉ ନାଟକରେ ନାହିଁ।
11ଟା।
ସେ କୋଉ ନାଟକ, ମାନେ ସେ ନାଟକର ନାଁ କଣ?
ନାଟକର ନାଁ କେତେ କାନ୍ଦିବୁରେ ଗୌର ଦାସ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଜୀବାର ବୋଧେ, ଏମିତି ଜୀବନ ଜୀବାର ବୋଧେ ମାନେ ତ ହୁଏ ନା କିଛି। ତୁ ଜାଣିବୁ ମନେ